ଜିନ୍ଦାବାଦ, ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲଠାରୁ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ବିଜେପିର ପଦଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲଠାରୁ ପ୍ରବାସୀ ଭାରତୀୟ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଭାରତୀୟଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏହି ପଦଯାତ୍ରା ବୁଧବାର ଦିନ 12ଟାରୁ ଆରମ୍ଭ କରି ସହର ପରିକ୍ରମା କରିଥିଲେ ଏବଂ ସହରରେ ଥିବା ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଆମର ଯେଉଁ ସାତୋଟି ମୋର୍ଚ୍ଚା ଅଛି, ସାତୋଟି ମୋର୍ଚ୍ଚା ତରଫରୁ ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ମାନ ଦେବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହିଭଳି ଭାବରେ ଶୋଭାଯାତ୍ରା କରିକି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଭାରତବର୍ଷ ବାହାରେ ଯେଉଁମାନେ ଆମର ଭାରତୀୟ ଲୋକ ଅଛନ୍ତି, ସେମାନେ ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ, ଭାରତକୁ ଆଗେଇ ନେବା ପାଇଁ, ଭାରତର ଶ୍ରୀ ବୃଦ୍ଧି କରିବା ପାଇଁ ସେମାନଙ୍କର ଶକ୍ତି ସାମର୍ଥ୍ୟ ଏସବୁ ଏଠି ବିନିଯୋଗ ହେଉ। ଏ ଉଦ୍ଦେଶ୍ୟରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଓଡ଼ିଶାରୁ 100 ନୁହେଁ 99 ଭାଗ ଲୋକଙ୍କର ମତ ନେଇଛନ୍ତି, ତାଙ୍କ ପସନ୍ଦ ମଧ୍ୟ ଦେଇଛନ୍ତି, ସେ ଚାହୁଁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ତ ସେଇଥିପାଇଁ ପ୍ରବାସୀ ଭାରତୀୟମାନଙ୍କୁ ସେଠିକି ଓଡ଼ିଶା ମାଟିକି, ଉତ୍କଳ ମାଟିକି, ଜଗନ୍ନାଥ ମାଟିକି ସେ ନିମନ୍ତ୍ରଣ କରିଛନ୍ତି। 3 ଦିନ ଧରିକି ଆଜି ପ୍ରଥମ ନିଜେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଭିତରେ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ଯେଉଁ ଯେଉଁ ପ୍ରକାରର ବିକାଶର ଜାଗା, ବିକାଶର ଯେଉଁ ସୁବିଧା ଅଛି, ତାକୁ ମଧ୍ୟ ଅବତାରଣା ଓଡ଼ିଶା ତରଫରୁ ମଧ୍ୟ କରାଯିବ ଏବଂ ସଭା ଶେଷ ଦିନ ରାଷ୍ଟ୍ରପତି ମଧ୍ୟ ଉଦଯାପନ କରିବେ।